ଭିଜିଲାନ୍ସ ଟିମ୍ ହାତରେ ସୁନାରୀ ସିକୁଆ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଏବଂ ପିଅନ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ପଞ୍ଚାରେ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଲ ବ୍ଲକ ସୁନାରୀ ସିକୁଆ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ଜମି ମରାମତି କାମର ମନରେଗା ପାଉଣା ମାଷ୍ଟର ରୋଲ ଜେନେରେଟ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏବେ ଜିଆର୍ଏସ୍ ପ୍ରାଣବନ୍ଧୁ ଦଣ୍ଡସେନା ଓ ଗ୍ରାମ ପଞ୍ଚାୟତର କମଳାକାନ୍ତ ବୈଠାରୁ ପିଅନ ସହଯୋଗୀଙ୍କୁ ଭିଜିଲାନ୍ସ ଅଟକ ରଖି ପଚରା ଉଚରା ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଗୁରୁବାର ସକାଳେ ଖଡ଼ିଆଳ ବ୍ଲକ ସୁନାରୀ ସିକୁଆ ପଞ୍ଚାୟତର ମନୋଜ ମାଝୀ ମନରେଗା ଯୋଜନାରେ ଜମି ମରାମତି କାମ କରିଥିଲେ। ହେଲେ କାମର ପାରିଶ୍ରମିକ ମିଳିନଥିଲା। ମଧ୍ୟାହ୍ନରେ ପଞ୍ଚାୟତ ଜିଆର୍ଏସ୍ ପ୍ରାଣବନ୍ଧୁ ଦଣ୍ଡସେନା ଓ କମଳାକାନ୍ତ ମାଷ୍ଟର ରୋଲ ଜେନେରେଟ୍ ପାଇଁ ହିତାଧିକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ କୋରାପୁଟ ଭିଜିଲାନ୍ସ ଚଢ଼ଉ କରି 10,000 ଟଙ୍କା ଜବତ କରି ଦୁଇ ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛନ୍ତି। ଏହି ଚଢ଼ଉରେ କଳାହାଣ୍ଡି ଡିଏସ୍ପି ପ୍ରଦୀପ କୁମାର ଆଇଣ୍ଡ, ଜୟପୁରରୁ ସଞ୍ଜୟ କୁମାର ସହିତ ଷ୍ଟେନୋ ସନ୍ତୋଷ ମହାନ୍ତି ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।